ପାଇଁ ଚେଷ୍ଟା କରିଛି ଏବଂ ମୁଁ ଚେଷ୍ଟା କରିଛି କ'ଣ ନା ମୁଁ ମୋର ନିଜସ୍ୱ କଣ୍ଟେଣ୍ଟ କ'ଣ ଛାଡ଼ିବା ପାଇଁ ମୁଁ ନିଜେ ଚେଷ୍ଟା କରିଛି। ମୁଁ ଯେତିକି ଜାଣିଛି ତାରି ବିଷୟରେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଛି ଭିଡ଼ିଓ ଏବଂ ଅଲଗା ଲୋକଙ୍କ ପରି ମୁଁ ଏଥିରେ କାହାକୁ ଇନଭାଇଟ୍ କରିନାହିଁ ଏବଂ କାହାକୁ ମଧ୍ୟ ମୁଁ ବାଧ୍ୟବଶତଃ କରିନାହିଁ ଯେ ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ନଚେତ୍ ଏଠୁ ସ୍କିପ୍ କର। ତ ମୁଁ ବର୍ତ୍ତମାନ ଲାଇଭ୍ ପ୍ରୋଗ୍ରାମ୍ ଯେହେତୁ ଅଛି, ୟୁଟ୍ୟୁବରେ ମୋତେ ମିଳିଛି, ମୁଁ ଏଥର ଲାଇଭ୍ ଆସିବି। ତେଣୁ ମୁଁ ଗୋଟେ ଷ୍ଟେବୁଲ୍ ନେଟୱାର୍କ ଖୋଜୁଥିଲି। ବର୍ତ୍ତମାନ ମୁଁ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି। ତ ସେଠି କ'ଣ କରୁଛି ନା ମୁଁ ଗୋଟେ ଦେଖନ୍ତୁ, ମୋ ଘରେ ଗୋଟେ ପ୍ରୋଜେକ୍ଟର ଲଗେଇଛି। ମୋ ପଛପଟେ ପ୍ରୋଜେକ୍ଟର ଗୋଟେ ଚାଲିଛି ଦେଖନ୍ତୁ। ତ ପ୍ରୋଜେକ୍ଟର ସହିତ ମୁଁ ଭିଡ଼ିଓ ମଧ୍ୟ କରୁଛି। ତ ଲାଇଭ୍ ଆସିକି ଆପଣଙ୍କୁ କହିବାର କାରଣ ମୁଁ ଯେ ଅସଫଳ କାହିଁକି? ଅସଫଳ ଏଇଥିପାଇଁ ଯେ ମୁଁ କନସିଷ୍ଟେନ୍ସି ରଖିକି ଭିଡ଼ିଓ ଅପଲୋଡ଼ କରିନି। ୟୁଟ୍ୟୁବ୍ ଯାହା ଚାହୁଁଛି ତାହା ମୁଁ କରିନି। ମୋ ଇଚ୍ଛା ମୁତାବକ ମୁଁ କରିଛି ଭିଡ଼ିଓ। ମୋତେ ଯାହା ଭଲ ଲାଗିଲା ମୁଁ ସେଇଟା କରିଛି। ତେଣୁ ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହିଁନଥିଲି କି ମୁଁ ୟୁଟ୍ୟୁବକୁ ଆଜି ମଧ୍ୟ ଫୋକସ୍ କରୁନି। ତେଣୁ ସେଇଥିପାଇଁ ହୁଏତ ମୁଁ ଆଜି ଅସଫଳ ହୋଇଯାଇଛି। ତେଣୁ ଆପଣମାନେ ଯଦି ଚାହାନ୍ତି ସଫଳ ହେବା ପାଇଁ, କମ୍ପ୍ଲିଟଲି ରେଗୁଲାରଲି ଏବଂ କନସିଷ୍ଟେନ୍ସି ରଖି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଗୋଟିଏ କଥା ଆପଣ ପ୍ରତ୍ୟେକ ଦିନ ମୋ ଠାରୁ ଶୁଣୁଥିବେ ଏବଂ ମୋ ଭିଡ଼ିଓ ମଧ୍ୟରେ ଜାଣୁଥିବେ ଯେ ଭିଡ଼ିଓର କଣ୍ଟିନ୍ୟୁଟି ଏମିତି ଅପଲୋଡ଼ ରହିବା ଦରକାର। ପ୍ରତ୍ୟେକ ଦିନ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ମିନିମମ୍ 200 100 ସବସ୍କ୍ରାଇବର ବି ହେଲେ ବି ସେଇମାନେ ତୁମ ଲୋକାଲରେ ତୁମକୁ ଭାଇରାଲ୍ କରିଦେବେ। ତୁମେ ରେଗୁଲାରଲି ଦେଖ, 10ଟା କଷ୍ଟମର ବି ଯଦି ତୁମ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କଲେ ୱାଚ୍ ଟାଇମ୍ ଆସିବ। ତ ଜଣେ ଜଣେ ହେଇକି ଚାରି ଜଣ ହୁଅନ୍ତି ଏବଂ ସବସ୍କ୍ରାଇବର କହିବାକୁ ଗଲେ ଆମକୁ ସବସ୍କ୍ରାଇବର ଲାଇଭ୍ ପ୍ରୋଗ୍ରାମ୍ ପାଇଁ 1000 ଜଣ ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଲାଗେ। ତ ମୋତେ ୟୁଟ୍ୟୁବ୍ର ଗୋଟେ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯେଉଁଥିରେ କି ଆମେ ପ୍ରଥମେ କ'ଣ କରିବା ନା ତା'ର ଏଲିଜିବିଲିଟି କ୍ରାଇଟେରିଆର ଫୁଲଫିଲ୍ କରିବା ଦରକାର। ତ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ସ କ'ଣ ଅଛି, ମୁଁ ଆପଣଙ୍କୁ ଡାଇରେକ୍ଟ ପଢ଼ିକି ଶୁଣାଉଛି। ଆଉ ଡାଇରେକ୍ଟ ଆପଣ ଏଥିରେ ମଧ୍ୟ ପାଇପାରିବେ। ୟୁଟ୍ୟୁବ୍ ବିଷୟରେ ସର୍ଚ୍ଚ କରିକି ମଧ୍ୟ ଆପଣ ଜାଣିପାରିବେ। ଅଲଗା ମୋବାଇଲ ଫୋନରେ ଆପଣ ଯଦି ଚାହୁଁଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ, ୟୁଟ୍ୟୁବ୍ ବିଷୟରେ, ତାହେଲେ ଆପଣ ଜାଣିପାରିବେ। ତ 8 ଅକ୍ଟୋବର 2009 ଏଇଟା କ୍ରିଏଟର ହେଇଥିଲା, ମାନେ ଅର୍ଥାତ୍ ଆମର ୟୁଟ୍ୟୁବଟା କ୍ରିଏଟ୍ ହେଇଥିଲା। ତ ରେଗୁଲାରଲି ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ମୁଁ ୟୁଟ୍ୟୁବ୍ ବିଷୟରେ ଗୋଟେ କୋର୍ସ କରିବାକୁ ମଧ୍ୟ ଚାହୁଁଛି ଆଗକୁ। ତା'ର ସବସ୍କ୍ରିପସନ୍ ଆପଣ ଫ୍ରି ପୁରା ନେଇପାରିବେ। ଏବେ ତ ବହୁତ ଲୋକ ବହୁତ ସବସ୍କ୍ରିପସନ୍ କରୁଛନ୍ତି 5 ଟଙ୍କା 10 ଟଙ୍କା ଦେଇକି। ତେଣୁ ଆପଣଙ୍କୁ ଏତିକି କହିପାରିବି ଯେ ୟୁଟ୍ୟୁବ୍ ହେଉଛି ଗୋଟେ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ, ଯେଉଁଥିରେ କି ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭିଡ଼ିଓ ଲକ୍ଷ ଲକ୍ଷ କୋଟି କୋଟି ଭିଡ଼ିଓ ଏମିତି ଛାଡ଼ନ୍ତି, ଯେଉଁଥିରେ ଆମର ନିଜର ଚ୍ୟାନେଲ୍ ଅଛି। ମୋର ବି ଗୋଟେ ଚ୍ୟାନେଲ୍ ଅଛି। ମୁଁ କାସନ୍ଦା ଖବର ନାଁରେ ଚ୍ୟାନେଲ୍ କରିଛି। ତେଣୁ ଆପଣମାନେ ତ ଗାଁରେ ରହୁଛନ୍ତି ଯେମିତି, ମୁଁ ବି ସେମିତି ଗାଁରେ ରହେ ଆଉ ଭିଡ଼ିଓ ଅପଲୋଡ଼ କରେ। ଆପଣମାନଙ୍କୁ ହୁଏତ ଭିଡ଼ିଓ ଦେଖିବାକୁ ଭଲ ଲାଗେ। ତେଣୁ ମୁଁ ଏଠି କ'ଣ କରେ ନା ଭିଡ଼ିଓ କିଛିଟା କିଛିଟା ସେୟାର କରେ। ମୋତେ ବହୁତ ଭଲ ଲାଗେ ସେୟାର କରିବା ପାଇଁ। ତ ମୁଁ ଯେତେବେଳେ ଲାଇଭ୍ ଆସୁଛି, ଲାଇଭ୍ ମଧ୍ୟ ଗୋଟେ ନୋଟିଫିକେସନ୍ ଦେଖାଉଛି ମୋର ଲାଇଭ୍ରେ। ଆଉ ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖାଉଛି। ତ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖିଲେ କ'ଣ ହେବ ନା ଏଇଟା ଆପଣଙ୍କର ରୋଟେଟ୍ ହେବନି। ତ ଅଲଗା ମୋବାଇଲରୁ ଯଦି ଆପଣ ଏଇଟା ଭ୍ୟୁ କରିବେ, ଏଇଟା ରୋଟେଟ୍ ଏମିତି ଓରିଏଣ୍ଟେସନ୍ ଦେଖାଉଥିବ, ଅର୍ଥାତ୍ ଓରିଏଣ୍ଟେସନ୍ ଲକ୍ ହେଇଯାଉଛି ମୋର। ତ ଏଟାକୁ ଯଦି ମୁଁ କ୍ଲିଅରଲି ରୋଟେଟ୍ କରିବାକୁ ଚାହିଁବି, ତାହେଲେ ହେବନି। ମୋତେ ଏଠି ଦେଖିବାକୁ ମଧ୍ୟ କେତେଜଣ ଆପଣ ଦେଖୁଛନ୍ତି ଏବଂ ଏଠି କମେଣ୍ଟ କେଉଁମାନେ କଲେ,